ହ୍ୟାଲୋ, ନମସ୍କାର, ମୁଁ ରାଜେନ୍ଦ୍ର ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଫୁଡ଼୍ ନେଟୱାର୍କରେ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ଫୁଲକୋବି ମଟର ନୂଆ ନୂଆ ବାହାରି ସାରିଲାଣି। ଆଜି ସେଇ ଫୁଲକୋବି ଆଉ ମଟରକୁ ନେଇକି ମୁଁ ଗୋଟେ ରେସିପି ବନେଇବି। ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଭିଡ଼ିଓରେ ଗୋଟେ ଲାଇକ୍ ଦେବେ ଆଉ ଭିଡ଼ିଓରେ କମେଣ୍ଟ ନିଶ୍ଚିତ କରିବେ। ଆଉ ଯଦି ମୁଁ ଏତେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏବେ ଚାଲନ୍ତୁ ରେସିପି ଆମେ ଷ୍ଟାର୍ଟ କରିନେବା। ତ ବର୍ତ୍ତମାନ ଆମେ ଫାର୍ଷ୍ଟ ଷ୍ଟେପ୍ରେ କ'ଣ କରିବା ନା, ଏଇଠି ଆମେ କୋବି ଆଉ ମଟର ଆଳୁକୁ ଏଇଠି ଆମେ ଟିକେ ବଏଲ୍ କରିନେବା। ଏଇଠି ମୁଁ ଟିକେ ଲୁଣ ବି ଆଡ଼୍ କରିନେଉଛି। ବଏଲ୍ କରିବା ଦ୍ୱାରା କ'ଣ ହେବ ନା, କୋବି, ଆଳୁ ଏବଂ ମଟର ଟିକେ ସଫ୍ଟ ହୋଇଯିବ। ସଫ୍ଟ ହୋଇଗଲେ ନା ମସଲା ତା ଭିତରକୁ ବହୁତ ବଢ଼ିଆ ଭାବରେ ଯିବ ଆଉ କୋବି ଜମା ବି ଫସ୍କା ଲାଗିବନି, ବହୁତ ଟେଷ୍ଟି ଲାଗିବ। ତ ଏଇଠି ଆମେ ତାକୁ ଟିକେ ବଏଲ୍ କରିନେବା। ଜଷ୍ଟ ଅଳ୍ପ 2-3 ମିନିଟ୍ ପର୍ଯ୍ୟନ୍ତ ଆମେ ବଏଲ୍ କରିବା। ଏଠି କୋବି ମୁଁ ଆଡ଼୍ କରିନେଉଛି। ତା ସହିତ ଏଠି ମୁଁ ସ୍ଲାଇସ୍ କରିକି ଆଳୁ ରଖିଥିଲି, ତାକୁ ମଧ୍ୟ ଆଡ଼୍ କରିନେଉଛି। ମଟର ବି ଏଠି ଆଡ଼୍ କରିନେବା। ମୁଁ ଏଠି ଗୋଟେ କପ୍ ମଟର ନେଇଛି, ପାଖାପାଖି 200 ଗ୍ରାମ ହେବ। ତା ସହିତ ଏଇଠି ଏକା ସହିତ ଆମେ ଗ୍ରେଭି ପାଇଁ ଯାହା ସବୁ ଦରକାର, ସେ ଗ୍ରେଭି ପାଇଁ ବି ଏଇଠି ଆମେ ଆଡ଼୍ କରିନେବା। ମୁଁ ଏଠି ଦୁଇଟା ଟମାଟୋ ଆଡ଼୍ କରିନେଉଛି। ଟମାଟୋ ଛୋଟ ଛୋଟ କଟ୍ ଲଗେଇଛି, ମାନେ ଚୋପା ବାହାର କରିବା ପାଇଁ ସୁବିଧା ହେବ। ତା ସହିତ ଦୁଇଟା ଛୋଟ ସାଇଜର ପିଆଜ ବି ଆଡ଼୍ କରିନେଉଛି। ଏଇଠି ମୁଁ 4-5ଟି ଲଙ୍କା ଆଡ଼୍ କରୁଛି। ଏ ଲଙ୍କା ଏତେ ରାଗ ନୁହେଁ, କାଶ୍ମୀରୀ ଲଙ୍କା, ତେଣୁକରି ମୁଁ ଟିକେ ଅଧିକା ନେଇଛି। ତା ସହିତ ଏଇଠି ମୁଁ ଗ୍ରେଭିରେ ରିଚନେସ୍ ବଢ଼ାଇବା ପାଇଁ ମୁଁ ଏଇଠି କାଜୁ ଆଡ଼୍ କରିଛି। ତ ଏବେ ଟିକେ ଆକୁ ବଏଲ୍ କରିନେବା। ଏଇଠି ଦେଖନ୍ତୁ, ଆମର 5 ମିନିଟ୍ ହୋଇଗଲାଣି, ବଏଲ୍ ବି ହୋଇଗଲାଣି। ଏଇଠି ଆମେ କୋବି, ଆଳୁ ଆଉ ମଟରକୁ ବାହାର କରିନେବା। ମଟର ବି ଟିକେ ସଫ୍ଟ ହୋଇଗଲାଣି, କୋବି ବି ସଫ୍ଟ ହୋଇଗଲାଣି, ତାକୁ ଆମେ ବାହାର କରିନେବା। ଆଉ ଯେଉଁ ଆମର ଗ୍ରେଭି ପାଇଁ ଯେଉଁ ରହିଲା ଟମାଟୋ, କାଜୁ, ଲଙ୍କା, ତାକୁ ଆଉ କିଛି ସମୟ ପର୍ଯ୍ୟନ୍ତ ବଏଲ୍ ହେବା ପାଇଁ ଛାଡ଼ିବା। ଏଇଠି ବଏଲ୍ ହୋଇଗଲାଣି, ୟାକୁ ମଧ୍ୟ ବାହାର କରିନେବା ଏବଂ ଥଣ୍ଡା କରିସାରିକି ୟାକୁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଏଠି ଆମେ ମସଲା ବି ପ୍ରସ୍ତୁତ କରିନେବା। ମୁଁ ଏଠି ଅଧା ଚାମଚ ହଳଦୀ ନେଇଛି, ଅଧା ଚାମଚ ଲଙ୍କାଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ଅଧା ଚାମଚ ଜିରା ଗୁଣ୍ଡ ଏବଂ ଅଧା ଚାମଚ ଏଇଠି ମୁଁ ଗରମ ମସଲା ନେଇଛି। ଏବେ ଆକୁ ଟିକେ ମିକ୍ସ କରିନେବା। ତା ସହିତ ଆଉ କ'ଣ ମସଲା ସବୁ ନେବା ଆମେ ଟିକେ ଦେଖିନେବା। ଏଇଠି ମୁଁ 3 ଚାମଚ ଅଦା ରସୁଣର ପେଷ୍ଟ ନେଇଛି, କିଛି ଶୁଖିଲା ମସଲା ନେଇଛି, ତେଜପତ୍ର, ଜିରା, ଡାଲଚିନି ଆଉ କିଛି ଗୁଜୁରାତି। ଏବେ ଆମେ କୋବି ଏବଂ ଆଳୁକୁ ଟିକେ ଫ୍ରାଏ କରିନେବା। ଏଇଠି ମୁଁ ସୋରିଷ ତେଲରେ ୟୁଜ୍ କରିଛି, ଆପଣ ଚାହିଁଲେ ଯେକୌଣସି ତେଲରେ ୟୁଜ୍ କରିପାରିବେ, କିନ୍ତୁ ସୋରିଷ ତେଲରେ ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ଏବେ ଟିକେ ଆମେ କୋବି ଆଳୁକୁ ଫ୍ରାଏ କରିନେବା। କୋବି ଆଳୁରେ ମୁଁ ମଟରକୁ ଅଲଗା କରିକି ରଖିନେଇଛି। ଏବେ ଦେଖନ୍ତୁ, ଆମର କୋବି ଆଳୁ ଫ୍ରାଏ ହୋଇଗଲାଣି, ତାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ମୁଁ କଢ଼େଇରେ ଆଉ 2-3 ଚାମଚ ତେଲ ଆଡ଼୍ କରିନେଇଛି। ତା ସହିତ ଶୁଖିଲା ମସଲାକୁ ଆମେ ଟିକେ ଆଡ଼୍ କରିନେବା ଆଉ ତାକୁ କିଛି ସମୟ ପର୍ଯ୍ୟନ୍ତ ତେଲରେ ଏମିତି ଭାଜି ନେବା, ଯେମିତି ବଢ଼ିଆ ସୁନ୍ଦର ବାସ୍ନା ଆସିଯିବ। ଏବେ ଏଥିରେ ଆମେ ଅଦା ରସୁଣର ପେଷ୍ଟ ରଖିଥିଲେ ତାକୁ ଏଠି ଆଡ଼୍ କରିନେବା ଏବଂ କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ତାକୁ ଭଲସେ ତେଲରେ ଆମେ କଷି ନେବା। ଏଠି ଦେଖନ୍ତୁ, ଅଦା ରସୁଣ ଆମର ଭଲସେ କଷି ଯାଇଛି। ଆମେ ଯେଉଁ କାଜୁ, ଟମାଟୋ, ଲଙ୍କାର ପେଷ୍ଟ ରଖିଥିଲେ ତାକୁ ଏଠି ଆଡ଼୍ କରିନେବା ଏବଂ ତାକୁ ମଧ୍ୟ ତେଲରେ ବହୁତ ସୁନ୍ଦର ଭାବେ କଷି ନେବା ଟିକେ, ଯେମିତି ତା'ର କଞ୍ଚା ବାସ୍ନା ସବୁ ଚାଲିଯିବ। ତା ସହିତ ଏଠି ଟିକେ ମୁଁ ଲୁଣ ବି ଆଡ଼୍ କରିନେଉଛି। ଏଠି ଦେଖନ୍ତୁ, କଷି ହୋଇଗଲାଣି ଟିକେ ସମୟ। ଆଉ ଯେଉଁ ଶୁଖିଲା ମସଲା ରଖିଥିଲେ ସେସବୁକୁ ଏଠି ଆଡ଼୍ କରିନେବା ଆଉ ତାକୁ ମଧ୍ୟ ମସଲା ସହିତ ଭଲସେ ଟିକେ ମିକ୍ସ କରିନେବା। ଅଳ୍ପ ଟିକେ ପାଣି ମଧ୍ୟ ଆଡ଼୍ କରିନେବା, ଯେମିତି ମସଲା ତଳେ ନ ଲାଗିବ।
ତ ଏଇଠି ଦେଖନ୍ତୁ, ମସଲା ଆମର ଏକଦମ ରେଡ଼ି। ଏଇଠି ଆମେ କୋବି ଏବଂ ଆଳୁକୁ ଏଇଠି ଆଡ଼୍ କରିନେବା ଏବଂ ମସଲା ସହିତ ତାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭଲସେ କଷି ନେବା। ଏଇଠି ଦେଖିପାରୁଥିବେ, ମୁଁ ମଟର ଆଡ଼୍ କରିନି। ମଟରକୁ ଆମେ ଆଉ କିଛି ସମୟ ପରେ ଆଡ଼୍ କରିବା, କାହିଁକିନା ମଟର ଟିକେ ସଫ୍ଟ ହୋଇଯାଇଛି। ବର୍ତ୍ତମାନ ଯଦି ଆଡ଼୍ କରିଦେବା, ମଟର ତାହେଲେ ଫୁଲି ଯାଇପାରେ। ତେଣୁକରି ଆଳୁକୁ ଆଉ କୋବିକୁ ଟିକେ କଷି ସାରିଲା ପରେ ଲାଷ୍ଟରେ ଆମେ ମଟରକୁ ଆଡ଼୍ କରିବା। ଏବେ କଭର୍ କରିକି ଆମେ 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲସେ କଷି ନେବା। ଏଠି ଦେଖନ୍ତୁ, 5 ମିନିଟ୍ ହୋଇଗଲାଣି, ଆମର ଆଳୁ ଏବଂ କୋବି ଭଲସେ କଷି ହୋଇଗଲାଣି। ଦେଖିପାରୁଥିବେ, ବହୁତ ବଢ଼ିଆ ଡିଲିସିୟସ୍ ଦେଖାଯାଉଛି। ତ ଏଇଠି ଆମେ ମଟର ବି ଆଡ଼୍ କରିନେବା ଆଉ ମଟରକୁ ମଧ୍ୟ 2-3 ମିନିଟ୍ ପର୍ଯ୍ୟନ୍ତ ଏଥିରେ ଆମେ କଷି ନେବା। ଏବେ ଆମେ ଆବଶ୍ୟକ ମୁତାବକ ପାଣି ଆଡ଼୍ କରିବା। ମୁଁ ଏଠି ଅଧା କପ୍ ଆଡ଼୍ କରିଛି। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ପାଣି ଆଡ଼୍ କରିପାରିବେ। ଆପଣ ଭାତରେ ଖାଇବେ କି ରୁଟିରେ ଖାଇବେ, ଦେଖିକି ଆପଣ ଆପଣଙ୍କ ହିସାବ ଅନୁସାରେ ପାଣି ଆଡ଼୍ କରିବେ। ତ ଏବେ କଭର୍ କରିକି ଆଉ 5 ମିନିଟ୍ ପର୍ଯ୍ୟନ୍ତ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ କୁକିଂ କରିନେବା। ଏବେ ଦେଖନ୍ତୁ, 5 ମିନିଟ୍ ପରେ ଆପଣଙ୍କର ଫୁଲକୋବି ମଟର କରି ଏକଦମ ରେଡ଼ି ହୋଇଯାଇଛି। ଏଥିରେ ବାସ୍ ଆମେ ଟିକେ ଧନିଆ ପତ୍ର ଦେଇକି ଗାର୍ନିସିଂ କରିନେବା। ତ ଏବେ ଚାଲନ୍ତୁ, ଏହାକୁ ଫଟାଫଟ ଆମେ ସର୍ଭ କରିନେବା। ତ ଦର୍ଶକ ବନ୍ଧୁ, ଦେଖିଲେ ତ କେତେ ଇଜିରେ ଆଉ କେତେ ଟେଷ୍ଟି ରେସିପି ଆପଣଙ୍କ ପାଇଁ ପ୍ରିପେୟାର ହୋଇଗଲା। ତ ଆଜିର ରେସିପି ଯଦି ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ପ୍ଲିଜ୍ ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।